ମଡର୍ନ ଯୁଗର ସଡନ ନେତା, ମଡର୍ନ ଯୁଗର ସଡନ ନେତା।
ଜୟ ହିନ୍ଦ। ଆମେ ABS production ତରଫରୁ ଜଣାଇ ଦେବାକୁ ଚାହୁଁଛୁ ଯେ ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ ଯେଉଁ ଭିଡ଼ିଓ ଆମେ ଛାଡ଼ୁଛୁ, ଏହା କୌଣସି କାହାକୁ ହାନି ପହଞ୍ଚାଇବା ପାଇଁ ଆମେ ଛାଡ଼ୁନାହୁଁ। ଏଇଟା ଖାଲି ମନୋରଞ୍ଜନ ଧର୍ମୀ ଭିଡ଼ିଓ। ତେଣୁ ଏହାକୁ କେହି ନିଜର ବ୍ୟକ୍ତିଗତ ଖରାପ ବୋଲି ଭାବନ୍ତୁ ନାହିଁ।
ଆଜ୍ଞା ନମସ୍କାର, ମୁଁ ନୀଲକମଲ ଫିଲ୍ମସ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ କାର୍ଯ୍ୟକ୍ରମରେ, ମଡର୍ନ ଯୁଗର ସଡନ ନେତା କାର୍ଯ୍ୟକ୍ରମ ନା। ତେଣୁ ଆପଣମାନେ କିନ୍ତୁ ଆପଣଙ୍କୁ ଆଗରୁ ଜଣାଇ ଦେବାକୁ ଚାହୁଁଛି, ଆମର ଏଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଲା ଡିସଲାଇକ୍ କରନ୍ତୁ। ଆଉ କ'ଣ କଲେ ଆପଣଙ୍କୁ ଭଲ ଲାଗିବ କାର୍ଯ୍ୟକ୍ରମଟି, ସେଇଟା ଲେଖିକି ପଠାନ୍ତୁ ଆମର କମେଣ୍ଟ ବକ୍ସରେ। ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏମିତି ଆହୁରି ଏପିସୋଡ ଗୁଡ଼ିକ ଦେଖିବା ପାଇଁ। ଚାଲନ୍ତୁ, ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ଅନୁଭବ, ଯିଏକି ସୁପରଷ୍ଟାର ଅଛନ୍ତି ଓଡ଼ିଶାର। ତାଙ୍କୁ ଆମେ ଚାଲନ୍ତୁ କରତାଳି ଦେଇ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଆଜ୍ଞା ନମସ୍କାର। ଆଜ୍ଞା ବସନ୍ତୁ। ଆଜ୍ଞା, ଆଉ ଆପଣ ତ ଏବେ ସୁପରଷ୍ଟାର ଅଛନ୍ତି ନା, ବାବୁସାନ କ'ଣ ଏମିତି ହଉଛି, ମାନେ ଓଡ଼ିଶାରେ ଏଇନା ସୁପରଷ୍ଟାର ସେ ପଦବୀ ନେଇଗଲାଣି, ଆପଣ ଏ ବିଷୟରେ କ'ଣ କହିବେ?
ବାବୁସାନ ମହାନ୍ତି ଜଣେ ସୁପରଷ୍ଟାର ଅଛନ୍ତି। ତଥାପି ସିଏ ଆପଣ ଶୁଣିଥିବେ, ସିଏ କେଉଁଠି ଗୋଟେ ମାଡ଼ ଖାଇଥିଲେ, ଆପଣ ଶୁଣିଥିବେ, ରାସ୍ତାରେ ଯାଉଥିଲେ। ତାଙ୍କର ଫିଲ୍ମ ସବୁ ସୁପରହିଟ୍ ହେଉଛି, ସେଇଥିପାଇଁ ସିଏ ଏବେ ନମ୍ବର।
ଆପଣଙ୍କର ଏବେ କ'ଣ ଚାଲିଛି କହିବେ? ମାନେ ଯେତେବେଳେ ବାବୁସାନ ଆପଣଙ୍କର ପଦବୀଟା ନେଇଗଲେ, ବାବୁ ସେ ଆପଣ ଏମିତି ଏବେ କେମିତି କରିବେ? ଓଡ଼ିଶାର ଜନତାଙ୍କୁ କେମିତି ଇଏ କରିବେ, ସୁପରଷ୍ଟାର ପରିଚୟ ଦେବେ?
ସମସ୍ତଙ୍କ ଭାଗ୍ୟରେ ତ ସଦାବେଳେ ସୁଖ ଆସେନି, ଦୁଃଖ ବି ଆସେ। ସେଥିପାଇଁ କିଛି କହିବାର ନାହିଁ। ସୁଖ ଦୁଃଖ ଆସିବାର ଅଛି, ଆସିବ ଆଗକୁ ବୋଲି ମୁଁ ଭାବୁଛି।
ଆପଣଙ୍କର ମୁଁ ଜାଣିପାରୁନି, ଆପଣ ଚୁଟିଟା କେମିତି ଠେଙ୍ଗା ହେଲା?
ସେ କଥା କହିହେବନି।
ନାଇଁ, କୁହନ୍ତୁ, ଆମର ଯୋଉ ଦର୍ଶକ ବନ୍ଧୁମାନେ ଅଛନ୍ତି ସେ ଟିକେ ଜାଣିବାକୁ ଚାହିଁବେ।
ମୁଁ ଗୋଟେ କଥା କହୁଛି, ମୋ ପିଲାଦିନରୁ ମୋର ଚୁଟି ଠିଆ କରିବା ମୋର ଅଭ୍ୟାସ।
ନାଇଁ, ଆମେ ଯୋଉ ଦେଖିଛୁ ଆପଣଙ୍କ ଫଟୋ ଗୁଡ଼ିକ, ଆମ ଫଟୋ ଗୁଡିକ ଚୁଟି ଗୁଡା ଏମିତି ମାନେ ନିଚା ଥାଏ, ଏମିତି ଠେଙ୍ଗା ହେଇଗଲା କାହିଁକି?
ମୋର ଛୋଟବେଳୁ ଇଚ୍ଛା କି ମୁଁ ଚୁଟି ବଡ଼ ରଖେ ଆଉ ଚୁଟି ଠିଆ କରେ।
ଆଚ୍ଛା, ଆଉ ଆପଣଙ୍କର ଏଇନା ଘରେ କିଏ କିଏ ଅଛନ୍ତି?
ଘରେ ଅଛନ୍ତି ବାପା, ମା।
ଆଜ୍ଞା, ଏଇନା ୟୁଟ୍ୟୁବରେ ସବୁଆଡ଼େ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଚାଲିଛି ଯେ ଆମର ଆପଣ ହେଉଛନ୍ତି ବର୍ଷା, ଆପଣଙ୍କ ଯିଏ ସ୍ତ୍ରୀ, କରେଣ୍ଟ ସ୍ତ୍ରୀ ଯିଏ ଏଇନା ବର୍ଷା ଅଛନ୍ତି, ତାଙ୍କୁ ଆମେ ଛାଡ଼ି ଦେଇକି ଏଲିନାକୁ ବାହାର ସାମନ୍ତରାୟ, କ'ଣ କହିବେ ଏ ବିଷୟରେ?
ଏଇଟା ମିଛ କଥା।
ମିଛ କଥା। ଆମ ଦର୍ଶକ ବନ୍ଧୁମାନେ ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କୁହନ୍ତୁ ଟିକେ କ୍ୟାମେରାକୁ ଅନେଇକି।
ମିଛ କଥା।
ନାଇଁ, କୁହନ୍ତୁ କ୍ୟାମେରା।
ଏଇଟା ମିଛ କଥା। ଆଉ ଯିଏ ବି କରିଛି ସେଇଟା ପୁରା ମିଛ
ପୋଲିସ ଧରିବେ ନା କ'ଣ ଆଜ୍ଞା କହୁଛନ୍ତି?
ଏଇଟା ପୁରା ମିଛ କଥା।
ମିଛ କଥା। ନାଇଁ, ମୁଁ ଜାଣିବାକୁ ଚାହୁଁଛି, ଆପଣ ଦାଢ଼ି ରଖିଥିଲେ, ଦାଢ଼ିଟାକୁ କୁଆଡ଼େ ଗଲେ?
କାଟିବାକୁ ଇଚ୍ଛା ହେଲା।
ଏଇନା ଆପଣ କରେଣ୍ଟ ଫିଲ୍ମ କ'ଣ ଆସୁଛି ନେକ୍ସଟ?
ମୋର ତ ଅଭୟ ଗୋଟେ ଭଲ ଫିଲ୍ମ ଆସିଥିଲା, ସେଇଟା ବି ସୁପରହିଟ୍ ହେଇଥିଲା। କାବୁଲା ବାରବୁଲା ବି ଆସିଥିଲା, ସୁପରହିଟ୍ ହେଇଥିଲା। ଆଉ କରେଣ୍ଟ ଫିଲ୍ମ ନା ଆସିନି, ଆସିବ ସୁପରହିଟ୍।
ତରଙ୍ଗର କ'ଣ, ତରଙ୍ଗ କ'ଣ କହିବେ?
ସିନେମା ପ୍ରଡକ୍ସନ୍ ଭଲ ପ୍ରଡକ୍ସନ୍, ତା ସହିତ ସାର୍ଥକ ବି ଭଲ ପ୍ରଡକ୍ସନ୍।
କାବୁଲା ବାରବୁଲା କେମିତି କଲେ?
ସଚିନ ଦେଲା ତ ଭଲ।
ସେ ଆମର ଜାଣିବାକୁ ଚାହୁଁଛୁ ଯେ ଆପଣ କ'ଣ ଖାଆନ୍ତି, କ'ଣ ଖାଇକି ଏଇନା ଆସିଲେ?
Fast food.
Fast food, ପଖାଳ ଭାତ ଖାଆନ୍ତି ବୋଲି ମୁଁ ଜାଣିଥିଲି, ପଖାଳ ଭାତ, କୋବି ଭଜା, ଗୋବର ଭଜା ଏମିତି ଖାଆନ୍ତି ବୋଲି।
ମୁଁ ନୋ।
ଖାଆନ୍ତି। ଆପଣ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ କ'ଣ କହି ଚାହିଁବେ?
ଭଲ।
ଭଲ। ନାଇଁ, ସେ କେମିତି ଶାସନ କେମିତି, ଆଉ ଛତିଶଗଡ଼ ଯୋଉ ଓଡ଼ିଶାକୁ ମହାନଦୀକୁ ନେଇଯାଇଛି, ସେ ବିଷୟରେ କ'ଣ କହିବାକୁ ଚାହିଁବେ?
ଠିକ୍।
ନାଇଁ, ଖରାପ ନାଇଁ କ'ଣ, ଆପଣ ତ ତାହେଲେ ଛତିଶଗଡ଼ ସପୋର୍ଟର ହେଇଗଲେ। ମହାନଦୀ ଯୋଉ ଛତିଶଗଡ଼ଟା ନେଇଯାଇଛି, ଆପଣ ଏ ବିଷୟରେ କ'ଣ କହିବେ?
ମହାନଦୀ ଛତିଶଗଡ଼
କେମିତି ଆପଣ ଯୁଦ୍ଧ କରିବେ ତା ସାଙ୍ଗରେ?
ମହାନଦୀ ଛତିଶଗଡ଼ ନେଇଯିବାର କାରଣ କିଛି ନାହିଁ, କିନ୍ତୁ ଓଡ଼ିଶାର ନଦୀ ନା, ଓଡ଼ିଶାରେ ରହିଛି। ଓଡ଼ିଶାରେ ରହିଲେ ତାର ବିଦ୍ୟୁତ।
ନାଇଁ, ସେଇ କଥା ତ ସମସ୍ତେ ନାଇଁ, ଆପଣ ଯୋଉଟା କହୁଛନ୍ତି ସେଇଟା ତ ସମସ୍ତେ କହିବେ। ମାନେ ଆପଣ କ'ଣ ଚାହୁଁଛନ୍ତି, ଛତିଶଗଡ଼ଟାକୁ ମାନେ ମହାନଦୀ ଛତିଶଗଡ଼ ଦେଇଦେବାକୁ ନା ଓଡ଼ିଶାରେ ରଖିବାକୁ?
ଓଡ଼ିଶାରେ
କେମିତି ରଖିବେ କହୁନାହାନ୍ତି? ମୁଖ୍ୟମନ୍ତ୍ରୀ ସହ ଆପଣ କେମିତି ରଖିବେ?
ପ୍ରଥମେ ତ ମୁଖ୍ୟମନ୍ତ୍ରୀଙ୍କୁ କହିବା ପାଇଁ ପଡ଼ିବ ଏ ବିଷୟରେ। ତାପରେ ଭାରତରେ ଯିଏ ରାଷ୍ଟ୍ରପତି ଅଛନ୍ତି ତାଙ୍କୁ କହିକି ସେ ପ୍ରଧାନମନ୍ତ୍ରୀ।
ନା, ରାଷ୍ଟ୍ରପତି ନୁହେଁ, ପ୍ରଧାନମନ୍ତ୍ରୀ। ବିଜେପି ସରକାର।
ବିଜେପି ସରକାର ଏବେ ପ୍ରଥମେ ମୋଦିଙ୍କୁ କହିବା ପାଇଁ ପଡ଼ିବ, ସେଇଟା ଗୋଟେ ବୈଠକ ବସିବ, ତାପରେ ଯାହା ହବ।
ବିଜେଡି ସରକାର। ନାଇଁ, ଆପଣ ଯୋଉ ସଂସଦ ଅଛି, ପାର୍ଲାମେଣ୍ଟରେ ଆପଣ କେମିତି କ'ଣ କରିବେ, ଏଇ ବିଷୟରେ କ'ଣ କହିବେ?
ପାର୍ଲାମେଣ୍ଟରେ ତ ଏଇ କଥା ପଢ଼ି ସାରିଲେଣି, ଆମେ ଜାଣିଥିବେ ଷ୍ଟ୍ରାଇକ୍ ହେଇଥିଲା ଏବେ। ତଥାପି ମହାନଦୀ ଓଡ଼ିଶାରେ ରହିବା ପ୍ରତି ଆଲୋଚନା ଚାଲିଛି।
ଆପଣଙ୍କର ଗ୍ୟାସ୍ ଫ୍ୟାସ୍ ରୋଗ ଥିବ?
ନା।
ବାୟୁ ଗ୍ୟାସ୍?
ନା।
ନାଇଁ, ଆମେ ଶୁଣିବାକୁ ପାଇଛୁ।
ନା।
ଆପଣଙ୍କ ପୁଅ ଝିଅ କେତେ?
କିଛି।
ଆଗକୁ କରିବାକୁ ଆଶା?
ସେତିକି ରଖ।
ଆଉ ଆପଣ ଆମର ଚ୍ୟାନେଲ ବିଷୟରେ କ'ଣ କହିବେ ଦର୍ଶକ ବନ୍ଧୁମାନଙ୍କୁ?
ଏ ଚ୍ୟାନେଲରେ ମୁଁ ଆସିଲା ପରେ ମୋତେ ଭଲ ଲାଗୁଛି। ଆଉ ଏମିତି ସବୁ ଏଇଟା ତ ମୋ ପ୍ରଥମ ଆସିଛି ଏଇ ଚ୍ୟାନେଲରେ କିଛି କହିବା ପାଇଁ, ସେଥିପାଇଁ ଭଲ ଲାଗୁଛି।
ନାଇଁ, ଆପଣ ଆଉ କ'ଣ କହିବେ ଦର୍ଶକ ବନ୍ଧୁମାନଙ୍କୁ?
ଆଉ ସେମିତି ତ କିଛି କହିବାର ନାହିଁ। ଆଉ ଫିଲ୍ମ ଦେଖନ୍ତୁ, ଭଲ ଲାଗୁଛି ତ କୁହନ୍ତୁ।
ଆମେ ଆମ ଚ୍ୟାନେଲ ବିଷୟରେ।
ଚ୍ୟାନେଲ ମୋତେ ଭଲ ଲାଗୁଛି।
ଆପଣ ସବସ୍କ୍ରାଇବ କରିବେ ଆମ ଚ୍ୟାନେଲ। ଆଜ୍ଞା, ଆମେ ରହିଲୁ। ଆପଣ ଆଉ ଥରେ ଦେଖା ହେଲେ କେବେ ଆମ ଚ୍ୟାନେଲରେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ କ'ଣ ଏବେ ଆସୁଛି ସରସ୍ୱତୀ ପୂଜା, କ'ଣ କହିବେ ଏ ବିଷୟରେ?
ସରସ୍ୱତୀ ପୂଜାରେ ମୋର ଗୋଟେ ABS production ନୂଆ ଫିଲ୍ମଟା ଆସୁଛି।
ନାଇଁ, ABS ନାଇଁ, ସେଟା ନୀଲକମଲ।
ନୀଲକମଲ ବି ABS ବି ସେ। ନୀଲକମଲ ଆଉ ABS ନୂଆ ଫିଲ୍ମଟା ଆସୁଛି ମୋର। ସେ ଫିଲ୍ମ ନାଁ ହେଉଛି ମୋର ପଦ୍ମେଶ୍ୱରୀ। ଏତିକି କହିବାକୁ ଯାଉଛି। ଆପଣ ଯଦି ଭଲ ଲାଗୁଛି କୁହନ୍ତୁ, ନ ଭଲ ଲାଗୁଛି।
ଆଜ୍ଞା, ରହିଲି ଆଜ୍ଞା। ତେବେ ଆଜିର ଆମ ଗହଣରେ ଉପସ୍ଥିତ ଥିଲେ ଆପଣଙ୍କ ପ୍ରିୟ ସୁପରଷ୍ଟାର ଅନୁଭବ ମହାନ୍ତି। ତେଣୁ ଆପଣଙ୍କୁ ଏଇ ଏପିସୋଡ କେମିତି ଲାଗିଲା ନିଶ୍ଚିତ ଆମ କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ନ ଭଲ ଲାଗିଲେ ଡିସଲାଇକ୍ କରିବେ। ଆଉ ଆମ ଚ୍ୟାନେଲକୁ କେବେ ସବସ୍କ୍ରାଇବ ନ କରିବାକୁ ଭୁଲିବେ ନାହିଁ। ସବୁବେଳେ ସବସ୍କ୍ରାଇବ କରିବେ, ଫଳରେ କି ଆପଣଙ୍କ ପାଖରେ ଆମର ଏଇ ଏପିସୋଡ ଗୁଡ଼ାକ ପହଞ୍ଚି ପାରିବ। ତେଣୁ ଆଜିର ଆମ ଏଇ ରହିଲି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ଆର ଏପିସୋଡକୁ ଆପଣଙ୍କୁ ମୋର ଦେଖା ହେବା। ଜୟ ଜଗନ୍ନାଥ, ନମସ୍କାର। Please like our channel, subscribe our video.